ଏଇ ତ ସେଇ ପାଗଳ ମହିରାବଣ। ନା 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 ନା, ଦେବଙ୍କ କାର୍ଯ୍ୟରେ କିଛି ଘଟାଇବ ବିଘ୍ନ। ନା ନା, କିଛି କଥା କହି ଫେରାଇ ଦେବି ପାଗଳ ମହିରାବଣ। ନାରାୟଣ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଯଶସ୍ୱୀ ଭବ ମହି। ହେଲେ ମହି, ଜାଣିଅଛି ମହି, ଯାଉଅଛୁ ତୁହି ତପସ୍ୟାର ଫଳ।
ଦେବର୍ଷି,
ହେଲେ କହିକି ପାରିବୁ ମହି, କାହାକୁ ଜପିଲେ, କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି,
ନାରାୟଣ ନାରାୟଣ
ନ ଜାଣ କି ତୁମ୍ଭେ ବିନା ବରେ ବଳିଆନ ବଳିଆନ ନୁହନ୍ତି ଦାନବ। ଓ ଦେବର୍ଷି, ଦେବର୍ଷି, ଯାଉଛି ଯାଉଛି ବେଦପତି ବ୍ରହ୍ମାଙ୍କ ନିକଟ
ନାରାୟଣ ନାରାୟଣ।
କରିଣ କଠୋର ତପସ୍ୟା, ବ୍ରହ୍ମ ବରେ ହେବି ବଳିଆନ।
ମହି, ତୁ ଗୋଟାଏ ପାଗଳରେ ମହି, ତୁ ଗୋଟାଏ ପାଗଳ।
ଦେବର୍ଷି,
ଖାଲି କଣ ପାଗଳ, ତୁ ଏକ ବାଧ ପାଗଳ।
ଦେବର୍ଷି,
ଆରେ ପାଗଳ କି ମହିରାବଣ? ଏ ମହି, ଆରେ ପାଗଳ କି ମହିରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ?
ଦେବର୍ଷି,
ପାଗଳ କି ମହିରାବଣ, କାହାକୁ ଜପିଲେ ହେବୁ ବଳିଆନ ମହି?
ଦେବର୍ଷି,
ଆରେ କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଯାଚିବୁ ପୁଣା। ପାଗଳ କି ମହିରାବଣ? ଆରେ ମନେ ହେତୁ କର ସେହି ବେଦବର,
ଦେବର୍ଷି,
କେତେ ଦୈତ୍ୟକୁ କଲେଣି ବରଦାନ।
ଦେବର୍ଷି,
ଆରେ ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟକୁ କଲେଣି। ଆରେ କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି,
ଆରେ କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଯାଚିବୁ ପୁଣା।
ଦେବର୍ଷି,
ପାଗଳ କି
ଦେବର୍ଷି, କାହିଁ ପାଇଁ ଧାତା ନିନ୍ଦା କରୁଛ ଶ୍ରୀମୁଖ? ଭାବିଛ କି ପିତା ନିନ୍ଦା କରେ ଫେରାଇ ଦେବ ପ୍ରାସାଦ ମୋହର? ନାଇଁ ଦେବର୍ଷି, ନାଇଁ। ନ ମାନିବି ତବ ହିତ ଉପଦେଶ।
ମହି, ଆରେ ସେହି ତ ପାଗଳା ଅଟନ୍ତି ରେ ଭୋଳା,
ଦେବର୍ଷି,
ଭୋଳାନାଥ ବୋଲି ଜାଣନ୍ତି।
ଦେବର୍ଷି,
ବର ଦେଇ ସେ ତ କୁଟ କରୁଥାନ୍ତି ମହି, ଆରେ ବର ଦେଇ ସେ ତ କୁଟ କରୁଥାନ୍ତି, ଦେବଙ୍କ ହସ୍ତରେ ଯାଏ ସେ ପ୍ରାଣ।
ଦେବର୍ଷି,
ପାଗଳ
ମଧ୍ୟରେ କିଏ ଅଛି ଦେବତା, ଯାହାଙ୍କୁ ତପସ୍ୟା କରି ହେବି ମୁହେଁ ବଳିଆନ?
ଆରେ ସେହି ଦୁଇ ଜଣ, ଆରେ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
ସେ ଭୟ ପଦ କର ତୋର ହୁଦ, ଆରେ ସେ ଅଭୟ ପ୍ରଦ ଘୋଷ ତୋର ହୁଦ, କର ବରସାଇ ହୃଦରେ ଘେନା, ପାଗଳ କି ମହିରାବଣ।
ଦେବର୍ଷି, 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 ତେବେ କୁହନ୍ତୁ ଦେବର୍ଷି, କୁହନ୍ତୁ କିଏ ସେହି ଦେବତା?
ସେ ହେଉଛନ୍ତି ବିଷ୍ଣୁ।
ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ବିଷ୍ଣୁ? ସେ ବିଷ୍ଣୁଟା ଆମ୍ଭର ଜନ୍ମେ ଜନ୍ମେ ବୈରୀ। ହଁ ଦେବର୍ଷି, ସେ ବିଷ୍ଣୁର ନାମ ଧରିଲେ ଶ୍ରୀମୁଖେ ଜଳି ଯାଏ ସର୍ବାଙ୍ଗ ମୋହର। କହନା ଦେବର୍ଷି, ଆଉ କହନା ତା ନାଁ ଧରନା। କହନା ଦେବର୍ଷି, ଆଉ କହନା ତା ନାଁ ଧରନା। କୁପାଟି କଚକି ସେହି ମାଇଚିଆ ଜନ୍ମେ ଜନ୍ମେ ଆମ୍ଭର ଶତ୍ରୁ ସିନା, ତା ନାଁ ଧରନା। ସତରେ ମୋହିନୀ ରୂପ ହୋଇଲା, ଦେବତା ମାନଙ୍କୁ ନେଇ ସୁଧା ବାଣ୍ଟିଲା। କପଟ କରଣ ବାଳିକୁ ଚାପିଲା, ଅସୁରଙ୍କ ଗର୍ବ କର ଇଚ୍ଛୁନା, ତା ନାଁ ଧର। ହିରଣ୍ୟକଶ୍ୟପେ ଚିରିଲା ତନୁ, ନରସିଂହ ରୂପେ ପକାଇ କରିଣ କପଟ ମାରିଅଛି ସେ ତ ଅସୁରଙ୍କ ଗର୍ବ କର ଇଚ୍ଛୁନା, ତା ନାଁ ଧରନା। କପଟ କରିଣ ଲୋଚନ ବୀର ମାରିଅଛି ପରା ଶେଷ କବର। କାହାକୁ ଜପିଲେ ହେବି ବଳିଆନ, କହେ ନରସିଂହ କରି ଭାବନା, ତା ନାଁ ଧରନା। କୁହନ୍ତୁ ଦେବର୍ଷି, କିଏ ସେହି ଦେବତା?
ଆରେ ଘରେ ଅଛି ତୋରା ଇଷ୍ଟ ଦେବୀ କାଳୀ, ତା ଚରଣ ସେବ କିଛି ନ ଭାବି।
ଦେବର୍ଷି, ସହି ଅଛି।
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବ କିଛି ନ ଭାବି। ତାର ବର ତୁହି ହୁଅ ବଳିଆନା ମହି, ଆରେ ତାର ବର ତୁହି ହୁଅ ବଳିଆନା, ମାତୃ କୃପା ଜଗତ ଶ୍ରେଷ୍ଠ ଜାଣ, ପାଗଳ କି ମହିର।
ଦେବର୍ଷି, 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 ମୁଁ ଯାଉଛି ଦେବର୍ଷି, ମାତା ପାତାଳ ଚଣ୍ଡୀଙ୍କର କରିବି ପୂଜା ଆରାଧନା। ହଁ ଦେବର୍ଷି, ଏ ପଥ ହରା ପଥିକକୁ ଦେଇଅଛ ତମେ ଉଚିତ ପଥର ସନ୍ଧାନ। ଏବେ ମୁଁ ଯାଉଛି ଦେବର୍ଷି, ଜୟ ମା ପାତାଳ ଚଣ୍ଡୀ।
ନାରାୟଣ। କିଛି କଥା କହି କିଛି କଥା କେହି ଫେରାଇ ଦେଲି ପାଗଳ ମହିରାବଣ। ତେବେ ମୁଁ ମଧ୍ୟ ଯାଏ ସେହି ପ୍ରଭୁଙ୍କ ନାମକୁ ଗାଇ ଚଳିଯିବି ବୈକୁଣ୍ଠ ଭୁବନ। ହଁ, ବୈକୁଣ୍ଠ ଭୁବନ। ରାସ ବିହାରୀ ହେ, ରାସ ବିହାରୀ ହେ, ଧନ୍ୟ ତବ ପ୍ରଭୁ ବାଣୀ।